ସାରା ରାଜ୍ୟରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଆଜି ତୃତୀୟ ଦିନ। ଆନ୍ଦୋଳନର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ଓମଫେଡ୍ ସେବା ପ୍ରଭାବିତ ହୋଇଛି। ଓମଫେଡ୍ କ୍ଷୀର ବଜାରକୁ ଆସିପାରି ନାହିଁ। ଆଜି ପାଇଁ ଭୁବନେଶ୍ୱର, କଟକ, ପୁରୀ ଓ କେନ୍ଦୁଝର ଏହି ଚାରୋଟି ସହରରେ 70,000 ଲିଟର କ୍ଷୀର ଅର୍ଡର ଥିଲା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ କ୍ଷୀର ପ୍ଲାଣ୍ଟରୁ ବାହାରିପାରିନାହିଁ। ସେପରି କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। କେବଳ ଯାହା ମୋ ବସ୍ ଚାଲୁଛି, ଫଳରେ ମୋ ବସ୍ରେ ଅତ୍ୟଧିକ ଭିଡ଼ ହେଉଛି। ସେପରି ଆନ୍ଦୋଳନର ପ୍ରଭାବ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ମଧ୍ୟ ପଡ଼ିଛି। ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ହିଟ୍ ଆଣ୍ଡ ରନ୍କୁ ନେଇ ହୋଇଥିବା ନୂଆ ଆଇନ ଓ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ନିକଟରେ କରାଯାଇଥିବା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କପିଳେନ୍ଦ୍ର, ଏ ପ୍ରଭାବ ଦେଖିବାକୁ ମିଳିଲାଣି, କାରଣ ଯେତେବେଳେ ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଇବେ, ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ କରିବେ, ଯିବା ଆସିବା, ପରିବହନ ଇଏ ସବୁ ବ୍ୟାପକ ଭାବରେ ପ୍ରଭାବିତ ହେବ, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏବେ ଆପଣ ଯୋଉଠି ଅଛନ୍ତି, କଣ ସୂଚନା ବାହାରୁଛି କି ସରକାରଙ୍କ ସହିତ କିଛି ସକାରାତ୍ମକ ଆଲୋଚନା ହେବ ଡ୍ରାଇଭର ସଂଘର ଏବଂ ସମାଧାନ ହେବ?
ଉଦିତ, ଯଦି ଦେଖିବା ଯେମିତି ବର୍ତ୍ତମାନ ଏଇ ଯୋଉ ଡ୍ରାଇଭର ମାନଙ୍କର ଷ୍ଟିୟରିଂ ଛାଡ ଆନ୍ଦୋଳନ ଚାଲିଛି, ତା ଯୋଗୁଁ ସବୁ କିଛି ପ୍ରଭାବିତ ହେଇଛି। ଯଦି କହିବା ସକାଳେ ଓମଫେଡ ଯୋଉ କ୍ଷୀର ଯୋଗାଣ ପ୍ରଭାବିତ ହେଇଥିଲା, ଯେମିତି ଭୁବନେଶ୍ୱର, କେନ୍ଦୁଝର ଏବଂ ବିଭିନ୍ନ ସ୍ଥାନରେ କ୍ଷୀର ଯୋଗାଣ ବନ୍ଦ ହେଇଛି। ଓମଫେଡର ନିଜସ୍ୱ ଗାଡିରେ ମାତ୍ର 4ଟି ଗାଡିରେ ଭୁବନେଶ୍ୱରରେ ଯୋଗାଣ ହେଇଛି, ଯାହାଫଳରେ ସେମାନେ ବର୍ତ୍ତମାନ ସୁଦ୍ଧା ମାତ୍ର 50% କ୍ଷୀର ଯୋଗାଣ କରିପାରିଛନ୍ତି। ଦ୍ୱିତୀୟରେ ଯେତେବେଳେ ଆମେ ବସ୍ ମାଲିକଙ୍କ ସହିତ କଥା ହଉଥିଲୁ, ଦେବେନ୍ଦ୍ର ସାହୁଙ୍କ ସହିତ, ବସ୍ ଧର୍ମଘଟ ମାନେ ବସ୍ ଅଟୋମେଟିକ ଗୋଟେ ଚକା ବନ୍ଦ ହେଇଯାଇଛି, ବସ୍ ବନ୍ଦ ହେଇଯାଇଛି। ଯେତେବେଳେ ରାଜ୍ୟବ୍ୟାପୀ, କାରଣ ସେ ଯେତେବେଳେ କଥା ହଉଥିଲୁ ଦେବେନ୍ଦ୍ର ସାହୁ ସୂଚନା ଦଉଥିଲେ ଯେ ଯୋଉଠି ଯୋଉ ବସ୍ ରହିଛି ସେଠୁ ସେ ଆଉ ଆଗକୁ ଆସିପାରୁନି। ଡ୍ରାଇଭର ମାନେ ସେମାନଙ୍କର ଯୋଉ ଡ୍ରାଇଭର ଅଛନ୍ତି ସେମାନଙ୍କୁ ସଂଘ ବାଲା ସେମାନେ ସେଠୁ ଗାଡି ବନ୍ଦ କରିଦଉଛନ୍ତି, ଡ୍ରାଇଭର ମାନଙ୍କୁ ଓହ୍ଲେଇ ଦଉଛନ୍ତି, ଯାହାଫଳରେ ଗାଡି ମଧ୍ୟ ଚଳାଚଳ କରିପାରୁନି, ବସ୍ ବନ୍ଦ ରହିଛି। ଏବେ କିଛି ସମୟ ପୂର୍ବରୁ ଟ୍ୟାକ୍ସି ସଂଘ ଯୋଉ ଓଡିଶା ମୋଟର ଚାଳକ ସଂଘ ଅଛି ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ଟ୍ୟାକ୍ସି ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଆମେ ଯଦି କହିବା ଇଏ ଡ୍ରାଇଭର ମାନଙ୍କର ଷ୍ଟିୟରିଂ ଛାଡ ଆନ୍ଦୋଳନ ଯୋଗୁଁ ସବୁ କିଛି ବନ୍ଦ ହେଇଛି ଏବଂ ପେଟ୍ରୋଲ ଡିଜେଲ ଉପରେ ଏବେ ୟାର ବହୁତ ବଡ ପ୍ରଭାବ ପଡିଛି। ଉଦିତ, ଯଦି ଦେଖିବା ଗତକାଲିର ଯୋଉ ସ୍ଥିତି ଥିଲା ରାଜ୍ୟରେ, ଗତକାଲି ପାନିକ ବାଇଂ ଦେଖିବାକୁ ମିଳିଛି ବିଭିନ୍ନ ପେଟ୍ରୋଲ ପମ୍ପରେ। ଏ ନେଇ ମଧ୍ୟ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦଉଥିଲେ ଯେ ପାନିକ ବାଇଂ ଯୋଗୁଁ କାଲି ପେଟ୍ରୋଲ ଡିଜେଲ ବିକ୍ରି ବଢିଛି, କିନ୍ତୁ ଅନ୍ୟ ପକ୍ଷରେ ଲୋଡିଂ କମିଯାଇଛି। 75 ଭାଗ ବିଭିନ୍ନ ଯୋଉ ତିନୋଟି ଡିପୋ ଅଛି ଓଡ଼ିଶାର, ବାଲେଶ୍ୱର, ଜଟଣୀ ଏବଂ ପାରାଦୀପ ଡିପୋରୁ ଲୋଡିଂ ମାତ୍ର 25% ଗାଡି ଲୋଡିଂ ହେଇଛି। ଯଦି ଏ ସ୍ଥିତି ଜାରି ରୁହେ ଆଗକୁ ଭୟାବହ ସ୍ଥିତି ହେବ, ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପ୍ରାୟ ଟାଙ୍କିରୁ ତେଲ ଖାଲି ହେଇଯିବ। ତେବେ କଣ ରହିଛି ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଲାଟ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରିବି। କିନ୍ତୁ ଏବେ ବର୍ତ୍ତମାନ ରାଜ୍ୟର ପେଟ୍ରୋଲ ଡିଜେଲର ସ୍ଥିତି କେମିତି ଅଛି, ଆଉ କେତେ ଦିନ ଆମେ ଚଲେଇ ପାରିବା ଯଦି ଏଇଭଳି ଭାବରେ ଜାରି ରହେ?
ଦେଖନ୍ତୁ, ଆଜିକାର ସ୍ଥିତି ଯଦି କହିବା, ଅଧିକାଂଶ ସବୁ ପେଟ୍ରୋଲ ପମ୍ପରେ ତେଲ ରହିଛି, ସ୍ଥିତି ସ୍ୱାଭାବିକ ବୋଲି କହିବା। କିନ୍ତୁ ଗତକାଲି ଅପରାହ୍ନରେ ଆମେ ଦେଖିଲୁ ଯେ ଟିକେ ପ୍ୟାନିକ ବାଇଂ ହେଇଛି, ହାରାହାରି 20% କାଲି ବିକ୍ରି ବଢିଛି। କିନ୍ତୁ ଗତକାଲି ଯୋଉ ତେଲର ମୁଭମେଣ୍ଟ ହେଲା, ସେ ମୁଭମେଣ୍ଟ 75 ଭାଗ ଏଫେକ୍ଟେଡ ହେଇଛି। ଆଜି ଆମେ ଆଶା କରିଥିଲୁ ଯେ ଟ୍ୟାଙ୍କର ଡ୍ରାଇଭର ସଂଘର ଯୋଉ ଡାକରା ଥିଲା, ସେ ଥିଲା ଯେ ଆସନ୍ତାକାଲି ସେ ମିଟିଂ କରିକି ନିଷ୍ପତ୍ତି ନେବେ। ତାର ଅର୍ଥ ସେମାନେ ରିପୋର୍ଟ କରିବେ ତେଲ ପରିବହନ କରିବା ପାଇଁ। କିନ୍ତୁ ଯାହା ଆଜି ଗ୍ରାଉଣ୍ଡରେ ସ୍ଥିତି ଦେଖାଦେଇଛି, କୌଣସି ଡ୍ରାଇଭର ରିପୋର୍ଟ କରିନାହାନ୍ତି। ପାରାଦୀପ ଯୋଉଟାକି ମେଜର ସପ୍ଲାଇ ପଏଣ୍ଟ ରହିଛି, ସେଠି କୌଣସି ଗାଡ଼ି ଲୋଡିଂ ହେଇକରି ବାହାରି ପାରିନାହିଁ। ସେଠି ମଧ୍ୟ ଡିପୋ ବାହାରେ ପିକେଟିଂ କରାଯାଉଛି ମହାସଂଘ କର୍ମକର୍ତ୍ତାଙ୍କ ଦ୍ୱାରା। ସେଥିପାଇଁ ଯୋଉ ଡ୍ରାଇଭର ରିପୋର୍ଟ ବି କରିଛନ୍ତି, ସେ ଗାଡ଼ି ଚଲେଇବାକୁ ଡରୁଛନ୍ତି। ଏବଂ ଅନ୍ୟ ବାଲେଶ୍ୱର କିମ୍ବା ଜଟଣୀ ଡିପୋରେ କାଁ ଭାଁ କିଛିଟା ଗାଡ଼ି ଲୋଡ ହେଇଛି। ଏଇଟା କିନ୍ତୁ ଆମର ଯେତିକି ଦରକାର ଅଛି ତେଲର, ସେତିକି ପୂର୍ତ୍ତି କରିପାରିବ ନାହିଁ। ଆଜି ଦିନଟା 3 ଦିନର ଷ୍ଟକ୍ ଯୋଉଟା ଆମେ କହୁ ଯେ ପେଟ୍ରୋଲ ପମ୍ପରେ ଗଚ୍ଛିତ ଥାଏ, ତାର ଦିନକର ଷ୍ଟକ୍ ଗତକାଲି ଏଫେକ୍ଟେଡ ହେଇଯାଇଛି by 20% extra sale and 75% less loading। ତାର ଅର୍ଥ 95% ଗୋଟେ ଦିନର ସେଲ୍ର ଏଫେକ୍ଟ ଗତକାଲି ହେଇସାରିଛି। ଆସନ୍ତା 2 ଦିନର ଯୋଉ ଷ୍ଟକ୍ ପେଟ୍ରୋଲ ପମ୍ପ ଗୁଡାକରେ ଗଚ୍ଛିତ ରହିଛି, ଯଦି ଆଜି ପ୍ୟାନିକ ବାଇଂ ହୁଏ, ତାହେଲେ କାଲି ଅପରାହ୍ନ ସୁଦ୍ଧା ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା। କଞ୍ଜ୍ୟୁମର ମାନଙ୍କୁ ଗୋଟିଏ ଅପିଲ ଯେ ସେ ପ୍ୟାନିକ ବାଇଂ ନ କରନ୍ତୁ ଏବଂ ଆମେ ଆଶା କରିବା ଯେ ଆଜି ଯୋଉ ମିଟିଂଟି ରହିଛି ମହାସଂଘର ରାଜ୍ୟ ସରକାରଙ୍କର ଟ୍ରାନ୍ସପୋର୍ଟ କମିଶନର ସହିତ, ସେଥିରେ କିଛି ଭଲ ଫଳାଫଳ ବାହାରୁ ଏବଂ ତେଲ ସପ୍ଲାଇଟି ସ୍ୱାଭାବିକ ହଉ।
ଗୋଟେ ସମୟରେ ଆମେ ଦେଖୁ ଯେ ୟା ଯୋଗୁଁ ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ ଯାଏ, ଆମ୍ବୁଲାନ୍ସଠୁ ଆରମ୍ଭ କରି ଯେତେ ଜରୁରୀ ସେବା ସେ ବି ପ୍ରଭାବିତ ହୁଏ। ତେଣୁ ଆପଣ ଯେତେବେଳେ ପେଟ୍ରୋଲ ଦଉଛନ୍ତି ବିଭିନ୍ନ ଲୋକଙ୍କୁ, ତାଙ୍କୁ କିଛି କମ ଦବାର ବା ଯେତିକି ଆବଶ୍ୟକ ଦବା ବା ସମସ୍ତ ଅଧିକ ପରିମାଣର ତେଲ ନ ଦବା, ସେମିତି କିଛି ବ୍ୟବସ୍ଥା ନାହିଁ ଯାହାଫଳରେ କି ଆମେ ଏଇ ଯୋଉ ସ୍ଥିତିକୁ ସ୍ୱାଭାବିକ ରଖିପାରିବା, ଜରୁରୀକାଳୀନ ସେବାକୁ ଜାରି ରଖିପାରିବା?
ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ଏଭଳି କଟକଣା ଲଗାନ୍ତି, ରାସନିଂ ଯୋଉଟାକୁ ଆମେ କହୁ, ଯଦି ଏଇଟା କରାଯାଏ, ୟା ଦ୍ୱାରା ଅଧିକା ପ୍ୟାନିକ ସେଟିଂ ହୁଏ। ଲୋକଙ୍କୁ ଯଦି ଜଣାପଡ଼େ ଯେ ମୁଁ ଯେତେ ତେଲ ଚାହିଁବି ମିଳିପାରିବ, ତାହେଲେ ସେ ଆଶ୍ୱସ୍ତ ରହିବେ। ଯଦି ଆମେ ରାସନିଂ କରିବା ଆରମ୍ଭ କରିଦେବା, ତାହେଲେ ନିଶ୍ଚିତ ଭାବରେ ଲୋକ ବାରମ୍ବାର କ୍ୟୁରେ ଆସିକିରି ଦୁଇଥର ତିନିଥର କରିକି ପ୍ୟାନିକ ବାଇଂ କରିବେ। ଆମେ ତ ଅପିଲ କରିପାରିବା ଲୋକଙ୍କୁ ଯେ ପ୍ୟାନିକ କରନ୍ତୁ ନାହିଁ, ତେଲ ରହିଛି, ଆରାମସେ ଆପଣ ତେଲ ନିଅନ୍ତୁ ନିଜର ରିକ୍ୱାରମେଣ୍ଟ ଅନୁସାରେ। କିନ୍ତୁ ଏ ଅପିଲର ଇମ୍ପାକ୍ଟ ହଉନାହିଁ, ଲୋକ ପ୍ୟାନିକ ପଳେଇ ଆସୁଛନ୍ତି।
କିନ୍ତୁ ଯୋଉଭଳି ଭାବରେ କିଣୁଛନ୍ତି, ଇଏ ତ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସରିଯିବ, ଟାଙ୍କିରୁ ତେଲ ସରିଯିବ, ତାପରର ସ୍ଥିତି କେମିତି ସମ୍ଭାଳିବ? ମାନେ କାରଣ ସବୁ କିଛି ବନ୍ଦ ହେଇଯିବ ତାପରେ।
ନିଶ୍ଚିତ ଭାବରେ ଇଏ ତ ତେଲର ଅତି ଆବଶ୍ୟକ ସାମଗ୍ରୀରେ ଯାଏ ଏବଂ କୌଣସି ଧର୍ମଘଟରେ ବି ତେଲକୁ ବାହାରକୁ ରଖାଯାଏ, କାରଣ କୌଣସି ଧର୍ମଘଟର ଉଦ୍ଦେଶ୍ୟ ସାଧାରଣ ଲୋକ, ରୋଗୀ ଏମାନଙ୍କୁ ହଇରାଣ କରିବାର ନଥାଏ।
ନିଶ୍ଚିତ ଭାବରେ ଯେମିତି ଆମେ ଉଦିତ ଶୁଣୁଥିଲେ ଯେ ଇଏ ଧର୍ମଘଟର ପ୍ରଭାବ ସବୁଆଡେ ପଡିଛି ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ପେଟ୍ରୋଲ ଡିଜେଲ ବନ୍ଦ ହେଇଯାଏ, ସବୁ କିଛି ବନ୍ଦ ହେଇଯାଏ। ଧର୍ମଘଟ ତ ଡ୍ରାଇଭର ମାନେ କରୁଛନ୍ତି, କିନ୍ତୁ ସଫରର ସାଧାରଣ ଜନତା ହେବେ, କାରଣ ଆଉ ଗୋଟିଏ ଦିନର ମାତ୍ର ପେଟ୍ରୋଲ ରହିଛି, ଯାହାକି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଯଦି କୁହାଯିବ, ଯଦି ଏଇଭଳି ଭାବେ।
ଇଏ ଗୋଟେ ଅତ୍ୟାବଶ୍ୟକ ଜିନିଷ ପେଟ୍ରୋଲ ଡିଜେଲ, ଯାହାକି ଇଏ ବ୍ୟାପକ ମାତ୍ରାରେ ପ୍ରଭାବିତ ହୁଏ ଯେତେବେଳେ ଧର୍ମଘଟ ଡାକରା ଦିଆଯାଏ ଏବଂ ଯାହା ଏ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିପାରେ। ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।